ଆଜିଠୁ ରାଜ୍ୟ ଭିତରେ ଆରମ୍ଭ ହେଲା ଟ୍ରେନ୍ ସେବା। 187 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଯାଇଛି ପ୍ରଥମ ସ୍ପେଶାଲ ଟ୍ରେନ୍। ସେପଟେ ସକାଳ 5ଟା 10ରେ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ଇଣ୍ଟରସିଟି ଟ୍ରେନ୍। ଅଗ୍ରିମ ଟିକେଟ୍ ବୁକିଂ କରି 39 ଜଣ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଯାତ୍ରା ପୂର୍ବରୁ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କାନିଂ ସହ ଷ୍ଟେସନକୁ ଛଡ଼ାଯାଇଛି। ସେହିପରି ଯାତ୍ରା ବେଳେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ଦୁଇ ଟ୍ରେନ୍ ସମେତ ରାଜ୍ୟ ଭିତରେ ମୋଟ 6 ଯୋଡ଼ା ଟ୍ରେନ୍ ଗଡ଼ିବ। ସେପଟେ ସମ୍ବଲପୁରରୁ ସକାଳ 6ଟା 30ରେ ସ୍ପେଶାଲ ଟ୍ରେନ୍ ଖୋର୍ଦ୍ଧା ବାହାରିଛି। ସେହିପରି ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର ଭଦ୍ରକ, ଭୁବନେଶ୍ୱର କୋରାପୁଟ ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ରେଳ ସେବା। ତେବେ ଓଡ଼ିଶା ଦେଇ ଯାଉଥିବା ଟ୍ରେନ୍କୁ ମିଶାଇଲେ ମୋଟ 13 ଯୋଡ଼ା ଟ୍ରେନ୍ ରାଜ୍ୟରେ ଗଡ଼ିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା, ଅରୁଣ ଅଛନ୍ତି ଆମ ପ୍ରତିନିଧି। ଅରୁଣ, ଆଜିଠାରୁ ରାଜ୍ୟରେ ଟ୍ରେନ୍ ସେବା ଆରମ୍ଭ ହୋଇଛି, କେତୋଟି ଟ୍ରେନ୍ ଗଡ଼ିବ ଏବଂ ଆଜି କୋଉ କୋଉ ଟ୍ରେନ୍ ବାହାରିଛି?
ଆଜିଠାରୁ ଓଡ଼ିଶାରେ ସ୍ପେଶାଲ ଟ୍ରେନ୍ ଆରମ୍ଭ ହୋଇଛି। ଯେଉଁ ରାଜ୍ୟ ଭିତରେ ପାଖାପାଖି 6 ଯୋଡ଼ା ଟ୍ରେନ୍ ବିଭିନ୍ନ ଜିଲ୍ଲାକୁ ବାହାରିଛି। ଭୁବନେଶ୍ୱରରୁ ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରୁ ବଲାଙ୍ଗୀର ପ୍ରଥମ ଟ୍ରେନ୍କୁ ଗଡ଼ିଛି। ଏହା ସହିତ ଆଉ କିଛି ସମୟ ପରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାହାକି ଯେଉଁ ସ୍ପେଶାଲ ଟ୍ରେନ୍ ଯାହାକି ପହଞ୍ଚିବ 10ଟା 10:30 ସମୟରେ ତା'ର ରହିଛି। ତ ମୋଟାମୋଟି ଯଦି କହିପାରିବ, ଓଡ଼ିଶାରେ 6 ଯୋଡ଼ା ଟ୍ରେନ୍ ଯାଉଛି। ଏହା ସହିତ ଭୁବନେଶ୍ୱରକୁ ଦେଇ ଆଉ 7ଟି ଟ୍ରେନ୍ ମଧ୍ୟ ଯାହାକି ସୁପରଫାଷ୍ଟ ରହିଛି, ଏକ୍ସପ୍ରେସ୍ ରହିଛି, ସେ ମଧ୍ୟ ଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ବାଙ୍ଗାଲୋରରୁ ଗୋଟେ ଟ୍ରେନ୍ ମଧ୍ୟ ଆସିଥିଲା। ମୁଁ ବର୍ତ୍ତମାନ ଷ୍ଟେସନ ବାହାର ଦୃଶ୍ୟ ଦେଖାଉଛି। ଦେଖିବେ ଯେଉଁ ଯାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁ ଲକଡାଉନରେ ଫସି ରହିଥିଲେ, ଏ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଆସୁଛନ୍ତି। ନିହାତି ଭାବରେ ଯେହେତୁ 200ଟି ସ୍ପେଶାଲ ଟ୍ରେନ୍ ପୁରା ଭାରତରେ ଚାଲିଛି, ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି। କିଭଳି ଭାବରେ କେତୋଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଗତି କରୁଛି, ଭୁବନେଶ୍ୱରରୁ ଛାଡ଼ିଛି, ଭୁବନେଶ୍ୱରକୁ କେତେବେଳେ ଆଉ ଆସିବ, କେଉଁ କେଉଁ ଟ୍ରେନ୍ ଯିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଷ୍ଟେସନ ମ୍ୟାନେଜର ଅଛନ୍ତି। କେମିତି ଦେଖୁଛନ୍ତି, ଆଜି ସକାଳେ କେଉଁ ଟ୍ରେନ୍ ଯାଇଥିଲା, ଆଜିର ଯେଉଁ କେତେ ଯୋଡ଼ା ଟ୍ରେନ୍ ଯାଉଛି ଆଉ କିଭଳି ଭାବରେ ଆଗକୁ ପର୍ଯ୍ୟାୟକ୍ରମେ ଟ୍ରେନ୍ ଚାଲିବ ସବୁ?
ଆଉ ଆମର 7 ଯୋଡ଼ା ଟ୍ରେନ୍ ଚାଲୁଥିଲା ଆଗରୁ, ସେଇଟା ବାହାର ଷ୍ଟେଟ୍କୁ ଚାଲୁଥିଲା। ଏବେ କିନ୍ତୁ ଇଣ୍ଟର ଷ୍ଟେଟ୍ 5 ଯୋଡ଼ା ଟ୍ରେନ୍ ଚାଲିବ, ଯେଉଁଟାକି ଆମ ଷ୍ଟେଟ୍ ଭିତରେ। କୋରାପୁଟକୁ ଯେଉଁ ଯାଉଥିଲା ଆଗରୁ ବିଜୟନଗରମ ହେଇ, ସେଇଟା ଏବେ ଭାୟା ସମ୍ବଲପୁର ହେଇ ଇଣ୍ଟର ଷ୍ଟେଟ୍ ହେଇଯିବ। ସପ୍ତାହକୁ 3 ଦିନ ଯିବ ଏବଂ 3 ଦିନ ଆସିବ। ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର ଭଦ୍ରକ, ଇଏ ତିନି ଯୋଡ଼ା ଏବଂ ତାପରେ ଆପଣ ଭୁବନେଶ୍ୱର ରାଉରକେଲା 4 ଯୋଡ଼ା, ଆଉ ଆପଣଙ୍କର ଏଇସବୁ ଅଛି।
ସାର୍, ଆଜି ସକାଳୁ କେଉଁ ଟ୍ରେନ୍ରେ ପ୍ରଥମେ ଯାଇଛନ୍ତି, କେତେ ଜଣ ଯାତ୍ରୀକୁ ନେଇଛି ଆଉ କିଭଳି ଭାବରେ ଚେକିଂ ଯାଞ୍ଚ କରିକି ସେମାନଙ୍କୁ ବ୍ୟବସ୍ଥା କରି ଛଡ଼ାଯାଇଛି?
ହଁ, ସକାଳ 6:30ରେ ଭୁବନେଶ୍ୱର ବଲାଙ୍ଗୀର ଯାଇଛି, ଆଉ ଭୁବନେଶ୍ୱର ଖୋର୍ଦ୍ଧା ଯେଉଁଟା ବି ସେଇଟା ଅଛି। ତେଣୁ ଏଇ ଖୋର୍ଦ୍ଧା ସମ୍ବଲପୁର ଯେଉଁଟା ଇଣ୍ଟରସିଟି, ସମ୍ବଲପୁର ଇଣ୍ଟରସିଟି ଜାଗାରେ ସେଇଟା ଚାଲିଛି। ତେଣୁ ଆମେ ସୋଶାଲ୍ ଡିଷ୍ଟାନ୍ସିଂକୁ ଇମ୍ପୋର୍ଟାଣ୍ଟ ଦେଉଛୁ। ଯାତ୍ରୀମାନେ ସୁରକ୍ଷିତ ଭାବରେ ମାସ୍କ ବ୍ୟବହାର କରିବେ ଯେମିତି ଏବଂ ହାତ ସାନିଟାଇଜର୍ ହାତରେ ନେବେ ଏବଂ ସେଇ ଭାବରେ ତାଙ୍କୁ ଥର୍ମାଲ୍ ସ୍କ୍ରିନିଂ କରାହେଉଛି, ସେ ଯେମିତି ସୁରକ୍ଷିତ ଭାବରେ ଯାତ୍ରା କରିବେ ସେଇଟା।
127 ଜଣ ବୁକିଂ କରିଥିଲେ, କେତେ ଜଣ ଯାତ୍ରୀ ଯାଇଛନ୍ତି?
ପ୍ରାୟ ତାଠୁ କମ୍ ଯାଇଛନ୍ତି। ଆମେ ତ କାଉଣ୍ଟିଂ କରିନୁ, ଟିଟି ଫାଇନାଲ୍ ଲିଷ୍ଟ ଦେଖିପାରିବେ। ତେଣୁ ତଥାପି ତାଠୁ କମ୍ ଯାଇଛନ୍ତି।
ଆଜି ଯେଉଁ ସ୍ପେଶାଲ ଟ୍ରେନ୍ କଥା କହୁଛି, ଯେଉଁ 6 ଯୋଡ଼ା କଥା, ଆଉ କେଉଁ କେଉଁ କେତେବେଳେ କେଉଁ ଟ୍ରେନ୍ ସବୁ ଆସିବ, କେମିତି ଯିବ ସବୁ?
ନିଶ୍ଚିତ ଭାବରେ ଅରୁଣ, ସ୍ପେଶାଲ ଟ୍ରେନ୍ ଚାଲୁଛି ରାଜ୍ୟ ଭିତରେ, ଏହି ଟ୍ରେନ୍ ଚାଲୁଛି। ତେବେ ଆଜି ପ୍ରଥମ କରି ବଲାଙ୍ଗୀରକୁ ଟ୍ରେନ୍ ବାହାରିଛି, ରାଉରକେଲାକୁ ମଧ୍ୟ। ତେବେ ସକାଳ 5ଟା 10ରେ 39 ଯାତ୍ରୀଙ୍କୁ ନେଇ ବାହାରିଛି, ରାଜ୍ୟ ଭିତରେ ଗଡ଼ୁଛି ମୋଟ 6 ଯୋଡ଼ା ଟ୍ରେନ୍।